ହାଇ ସାଙ୍ଗମାନେ, ଆଜି ଆମେ ଆମ୍ବ ତୋଳିବା ପାଇଁ ଯାଇଥିଲୁ। ତ କେତେ ସାରା ଆମ୍ବ ଆଣିଛୁ ଦେଖିପାରୁଥିବେ। ମୋ ପଛଲା ଆଡ଼େ କାଟୁଛନ୍ତି। ସେପଟେ ଦେଖ କେମିତି କାଟୁଛନ୍ତି।
ଝିନକାରେ ଝିନକା। ଏଇଟା ହେଲା ଶାମୁଖା। ଏଟା ଝରଣାରୁ ଆଣିଛି ଶାମୁକା। ଏଇ ଶାମୁକା ସାହାଯ୍ୟରେ ମାନେ ଜଲ୍ଦି ହେବ। ଛୁରୀଟାରେ ଏତେ ଜଲ୍ଦି ହେବ ନାହିଁ, କିନ୍ତୁ ଏଇଟାରେ ଭଲ ହେବ। ସବୁଠୁ ଫାର୍ଷ୍ଟ କ୍ଲାସ୍, ଜଲ୍ଦି ଜଲ୍ଦି ହେବ। ଏଇ ଜିନିଷଟା ସମସ୍ତେ ଜାଣିଛନ୍ତି କି ନାହିଁ କମେଣ୍ଟ ନିହାତି କହିବ। ଏଇ ଜିନିଷଟାରେ ମାନେ ଜଲ୍ଦି ହେବ। ଏଇଟା ଟିକେ ସାନ ହେଇଗଲା, ଶାମୁକାଟା ଟିକେ ସାନ ହେଇଗଲା। ବଡ ଶାମୁକା ହେଲେ ଆହୁରି ଜଲ୍ଦି ହେବ।
ଜଲ୍ଦି ଜଲ୍ଦି ସେଟା ସଫା ହେଇଯିବ।
ଜଲ୍ଦି ସଫା ହେବ। ସ୍ପିଡ କରିପାରିବ। ଦେଖ କେତେ ସ୍ପିଡରେ ସଫା ହେବ, ମାନେ ବହୁତ ସ୍ପିଡ କରିପାରିବ ସଫା କରିବା ପାଇଁ।
ସେ ଛୁରୀରେ ବି ସେମିତି ନାଇଁ ହବ, ଭିଣ୍ଟିଗାରେ ବି ନାଇଁ ହେଇପାରେ।
ହଂସ ଛୁଆ ଭାତ ଦେଇଛ ନା ନାଇଁ ଦେଖୁନ।
ହଂସ ଛୁଆକେ ଭାତ ଦିଆ ହେଇନାହିଁ। ଦିଆ ହେଇଥିଲି ଯେ ସରି ଯାଇଛି ଭାତ। ଖାଇ ଛାଡା ହେଇଥିଲି ନା ବୁଲୁଛି। ଖଟା ଲାଗୁଛି? କେତେ ଖଟା? ସେଇ ମାନେ ଭାତ ଆମ୍ବ ସାଙ୍ଗରେ ହିଁ ଖାଉଛି ସେଇ ଭାତ। ଆମେ ଆମ୍ବ ଯଦି ଆଣୁହେଲେ ପଖାଳ ଭାତ ସାଙ୍ଗରେ ଆମ୍ବ ଖିଆ ଚାଲିଛି।
ବେଶୀ ଆମ୍ବ ଖାଇବ ନାଇଁ ଗୋ।
ହୁଁ, ସେପଟେ ସେୟା ଦେଖୁନ, ଆମ୍ବ ଖାଇ ସାରିକି କେମିତି ଦୌଡୁଛନ୍ତି। ତୁମର ଆମ୍ବ ନିନି କାଇଁ? ହଁ, ସରେଇ ଦେନି। ଏ ବୁଢୀ, ଲୁଣ ନାଇଁ ଖାନ୍।
କୋଉ ପଟେ ସଫା କରୁଛ?
ସେପଟେ ଗାଡି ଆଡେ।
ଦେଖିପାରୁଥିବ, ଏଇଠି ଆମ୍ବ ପାଣିରେ ସଫା ଚାଲିଛି। ଏବେ ଶୁଖା ହେବ। ଶୁଖେଇବା ଯେଟା
ବହରେଇ ଦଉଛି ନା, ବହରେଇକି ହଳଦୀ ଟିକେ ମିଶେଇଦବା, ମିକ୍ସିଂ କରିଦେବା, ତାପରେ ଶୁଖେଇଦବା।
ଲୁଣ ବି ଦେଇତେ ପଡିବ।
ଲୁଣ ବି ଦେଇତେ ପଡିବ।
ଦିଅ, ଦେଇଦିଅ। ଗୋଟେ ଛାତ ଉପରେ ଦେବ ନା, ସିଢି ଅଛି ତ ଏଇଟା। ଏଇ ସିଢିରେ ଉଠି ପାରିବି।
ଦେଖ, ଚେଷ୍ଟା କରିବି ଉଠିବାର ପାଇଁ।
ଏପଟେ କି କରୁଛ?
ସେପଟେ ବସେଇଛି।
ଚା ବସେଇଛି। ଏବେ ଲୁଣ ଦେଇଦେବ। ଲୁଣ ଦିଅ, ବେଶୀ ପରେ ଟିକେ ଦବ, ହାଲକା ନାହିଁ। ଆଉ ଟିକେ ଦିଅ।
ଲୁଣ ଦେଲେ କି ହବ କି?
ସବୁଆଡେ ଦିଅ। ଆଉ ଥରେ ଦେଇଦିଅ, ଆଉ ଥରେ। ରୋଷେଇ କଲା ପରେ ଯେମିତି ଦେଇତେ ନାଇଁ ପଡିବ। ଏଟା ସାଙ୍ଗମାନେ ଆମର ଓଷା ଦିନ ପାଇଁ ଶୁଖା ହଉଛି। ସେତେବେଳେ ତ ଆମ୍ବ ମିଳିବ ନାହିଁ ନାଇଁ। ହଁ।
ହଇ, ବିଲ କାମକୁ ଯିବା ନେଇକି ଯିବା ରାନ୍ଧି କରି। ଏତେ ଲୁଣ ଦେଲେ ଯେ ନାଇଁ, ବେଶୀ ହେଇଯିବ ଲୁଣ।
ଦିଅ, ହଳଦୀ ଦେଇଦିଅ। ହଳଦୀ କାଇଁ?
ଏଇଟା ଯେ।
ହଳଦୀ ଆଣିଛ? ହଳଦୀ ବି ଦେଇଦିଅ। ଏଟା ହଳଦୀ ଦେଇଦିଅ, ହଳଦୀ ବି ଦେଇଦିଅ, ଜଲ୍ଦି ଟିକେ ଦେଇଦିଅ।
କେତେ ଦେମି?
ଆଉ ଅଳ୍ପ ଦିଅ ଟିକେ, କଲରଟା। ହଁ, ଫେଟେଇ ଦିଅ ନା, କେତେ ଆସୁଛି।
ନା, ବାବୁ କି ପଚାରୁଛି, ହଳଦୀ ଦେଲେ କି ହବ ପଚାରୁଛି।
ଫେଣ୍ଟା। କଲର ଆସିବ ବା କି ହବ। ଏଟା ଆଚାର ନାହିଁ, ଆଚାର ଭଳିଆ ଦେଖାଯାଉଛି ନା?
ଆଉ ଲଙ୍କା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ବି ଅଛି, ଦେଇଦେବ।
ଆଚାର ନାହିଁ। ଆଚାର ନାହିଁ, ଆଚାର ଲଙ୍କା ଗୁଣ୍ଡ ନାହିଁ। ଦିଅ, ଦେଇଦିଅ ନା, କି ହବ, ଦେଇଦିଅ ନା।
ଦେଇଦେଲେ ତ ସେମିତି ଶୁଖିଗଲେ ଚାଟି ଚାଟି ଖାଇ ସରେଇଦବ।
ଦେଇଦେଲେ ବି କିଛି ଲାଭ ନାହିଁ। ଦେଇଦିଅ ନା ଟିକେ। କଲର ମାନେ ହଳଦୀ ଦେଇକରି ପୁରା କଲରଟା ତାଜା ଦେଖାଯାଉଛି, ଖାଇତେ ବି ମନ ହଉଛି।
ଟିକେ ହାଲକା ଶୁଖିଗଲେ ତ ଏମିତି ବି ଖାଇ ସରେଇଦେବା। ଲୁଣ ଦିଆଯାଇଛି ନା, ଭଲ ଲାଗିବ।
ଗୋଟେ ଖାଇ ଦେଖୁଛି କେମିତି ଲାଗୁଛି।
ଟେଙ୍କା ନାଇଁ ଲାଗୁଛି?
ହୁଁ।
ଟେଙ୍କା ନାଇଁ ଲାଗୁଛି?
ରାଗ ମିଠା ହଳଦୀର ବାସ୍ନା ଆସୁଛି, ଭଲ ଲାଗୁଛି।
ହେଲା। ତ ବେଶୀ ସାହାଯ୍ୟରେ ବାହାରି ଛାତ ଉପରକୁ।
ତ ଏବେ ଧର। ଧର ଟିକେ।
ଏଇଟା ବି ଭଙ୍ଗା ଭଙ୍ଗା ସିଢିଟା ଉଠେଇବି ନାଇଁ ହଉଛି। ଗୋଲ କରି ଖୁଣ୍ଟିଟା।
ସିଢିଟା ଦିଅ।
ପଡିଯିବ।
ପକେଇବି।
ଥଣ୍ଡା ବି ଧରି ଯାଇଛି, କାଶ ବି ହଉଛି ସାର୍।
ଏବେ ମୁଁ ଛାତ ଉପରେ ଶୁଖେଇଦେବି।
ତ ଏବେ ଛାତ ଉପରେ ଓହ୍ଲି ଯାଉଛନ୍ତି, ଶୁଖେଇ ଦେଇଥିଲେ।
କେମିତି ଉଠିବି? ଉଠି ପାରିବି ନା ନାଇଁ?
ସେଇ ଯେ କଣାରେ ମାଣ୍ଡ ସିଆଡେ ଟିକେ ଛାଡି ଦେଇଛନ୍ତି ହାଲକା ହାଲକା।
କାଇଁ କଣ?
ଆଉ ବୋଉ ଜାନା, ସିଢିଟା ଟିକେ ଧରିବେ ଯାଗୋ।
ମୁସ୍କିଲ।
କେତେ କଷ୍ଟରେ ଉଠଉଛି ଦେଖ।
ଏତେ ସାନ ସିଡ଼ିଟା ନା।
ସିଡ଼ିଟା ବି ଭଙ୍ଗା ଭଙ୍ଗା ସିଡ଼ିଟା।
ଛାଡ଼ ଛାଡ଼।
ଛାଡ଼।
ତ ସାଙ୍ଗମାନେ, ଆମ ଶୁଖେଇଲା ତ ଦେଖେଇ ପାରିଲୁ ନାହିଁ ଛାତ ଉପରକୁ କେମିତି ଶୁଖା ହେଲା। ଗୋଟେ ଗୋଟେ କରି ସବୁ ଦିଆହେଇଛି ବରା ଉପରେ।
ଗୋଟେ ଗୋଟେ କରି ନା ଆଉ ତା ସାଙ୍ଗରେ ଛେଳିକି ଖାଇ ଦଉଛି। ଚିନି ଦିଆ ହେଇନାହିଁ, ଚା କୋଉଠି ହବ?
ଲାଷ୍ଟ କରିବା।
ତାପରେ